ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ୧୭ତମ ସର୍ବଭାରତୀୟ ବହୁ ଭାଷି ନାଟକ ଏବଂ ନୃତ୍ୟ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ମଣିପୁରର ଇମ୍ଫାଲର ଲେଇସାରାମ୍ବି ଆର୍ଟ ଆଣ୍ଡ ଏଗ୍ରିକଲଚର ଆସୋସିଏସନ ଅନୁଷ୍ଠାନ ପକ୍ଷରୁ ମଣିପୁରୀ ନାଟକ ଓମ୍ ଶାନ୍ତି ଏବଂ ରାଉରକେଲାର ସ୍ୱସ୍ତି ଝଙ୍କାର ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ନାଟକ ଗଛ ନାଟକ ମଞ୍ଚସ୍ଥ ହୋଇଥିଲା। ମଙ୍ଗଳବାର ଦିନ ଅନୁଷ୍ଠାନର ସଭାପତି ଅଶୋକ କୁମାର ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଶିଶୁ ସୁରକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ନିବେଦିତା ନାୟକ, ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନର ରାଜ୍ୟ ସମ୍ପାଦକ ସରୋଜ ଭୂୟାଁ ଅତିଥି ଭାବରେ ଯୋଗ ଦେଇଥିଲେ। ମଣିପୁର ଇମ୍ଫାଲର ଲେଇସାରାମ୍ବି ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ ଅନୁଷ୍ଠାନ ପକ୍ଷରୁ କେଭି ଶର୍ମାଙ୍କ ରଚିତ ଏବଂ ସମରେନ୍ଦ୍ର ସିଂଙ୍କ ନିର୍ଦ୍ଦେଶିତ ଓମ୍ ଶାନ୍ତି ଏବଂ ମଣିପୁର ନାଟକ ପ୍ରଥମ ନାଟକ ମଞ୍ଚସ୍ଥ ହୋଇଥିଲା। ଏହାପରେ ରାଉରକେଲାର ସ୍ୱସ୍ତି ଝଙ୍କାର ଅନୁଷ୍ଠାନ ପକ୍ଷରୁ ଶର୍ମିଷ୍ଠା କବି ଶତପଥୀଙ୍କ ରଚିତ ଏବଂ ରାଜୀବ ପାଣି ନିର୍ଦ୍ଦେଶିତ ଓଡ଼ିଆ ନାଟକ ଗଛ ଦ୍ୱିତୀୟ ନାଟକ ମଞ୍ଚସ୍ଥ ହୋଇଥିଲା। ମଞ୍ଚକୁ ଜନ୍ମେଜୟ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମ୍ପାଦକ ସୁଜିତ କୁମାର ପାତ୍ର, ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଚିତ୍ତରଞ୍ଜନ ଦାସ, ବଂଶୀଧର ସାହୁ, ଶିବାଶିଷ ଝାଙ୍କର, ରାକେଶ ଶତପଥୀ, ଶ୍ରବଣ ନାୟକ, ଅଜିତ ଟାଲି, ମୁକେଶ ସାହୁ, ପ୍ୟାରୀ ମୁଖୀଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।